ବ୍ୟବହାର କରୁଛନ୍ତି କି ସାମସଙ୍ଗ ମୋବାଇଲ୍? ତାହେଲେ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣଙ୍କ ଫୋନ୍ରୁ ତଥ୍ୟ ହୋଇପାରେ ଚୋରି। ତୁରନ୍ତ କରନ୍ତୁ ସିକ୍ୟୁରିଟି ଅପଡେଟ୍। ଏବେ ବିଭିନ୍ନ ଉପାୟରେ ତଥ୍ୟ ଚୋରି କରୁଛନ୍ତି ହ୍ୟାକର। ବ୍ୟକ୍ତିଗତ ତଥ୍ୟ ଚୋରି କରି ବ୍ଲାକମେଲିଂ କରୁଛନ୍ତି ହ୍ୟାକରମାନେ। ତେବେ ଆପଣମାନେ ଯଦି ସାମସଙ୍ଗ ଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ ଏବେଠାରୁ ହୋଇଯାଆନ୍ତୁ ସାବଧାନ। ସାମସଙ୍ଗ ମୋବାଇଲ୍ ଆଣ୍ଡ୍ରଏଡ୍ ଭର୍ସନ 11, 12, 13 କିମ୍ବା 14 ରହିଛି, ତାହେଲେ ତୁରନ୍ତ ସିକ୍ୟୁରିଟି ପ୍ୟାଚ୍ ଅପଡେଟ୍ କରନ୍ତୁ, କାରଣ ଏହିସବୁ ଭର୍ସନର ମୋବାଇଲକୁ ସହଜରେ ହ୍ୟାକର କରାଯାଉଛି। କାରଣ ଏହିସବୁ ଭର୍ସନର ମୋବାଇଲକୁ ସହଜରେ ହ୍ୟାକରମାନେ ହ୍ୟାକ୍ କରିପାରୁଛନ୍ତି। ଆପଣଙ୍କ ତଥ୍ୟ ଚୋରି କରି ନେଇପାରନ୍ତି ହ୍ୟାକର। ଏନେଇ ଆଲର୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର। ସାମସଙ୍ଗ ମୋବାଇଲ ବ୍ୟବହାରକାରୀଙ୍କୁ ଏନେଇ ସତର୍କ ଜାରି କରାଯାଇଛି। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ପକ୍ଷରୁ କୁହାଯାଇଛି ଯେ ସାମସଙ୍ଗ ମୋବାଇଲ୍ ଆଣ୍ଡ୍ରଏଡ୍ ଭର୍ସନ 11, 12, 13 କିମ୍ବା 14 ଅଧିକ ଅସୁରକ୍ଷିତ ସୁରକ୍ଷା ବଳୟ ଭେଦ କରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରିପାରନ୍ତି ହ୍ୟାକରମାନେ। ତେଣୁ ସାମସଙ୍ଗ ମୋବାଇଲ୍ ପ୍ରତି ଅଧିକ ବିପଦ ରହିଛି। ତେବେ ଆପଣମାନେ କେମିତି ଫୋନ୍କୁ ସୁରକ୍ଷିତ ରଖିବେ ସେ ବିଷୟରେ ଜାଣନ୍ତୁ। ସଫ୍ଟୱେୟାର ଅପଡେଟ୍ କରନ୍ତୁ, ନୂଆ ସିକ୍ୟୁରିଟି ପ୍ୟାଚ୍ ଇନଷ୍ଟଲ୍ କରନ୍ତୁ। ସଫ୍ଟୱେୟାର ଅପଡେଟ୍ କରିନଥିଲେ ଅଜଣା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପୂର୍ବରୁ ଭଲ ଭାବେ ଯାଞ୍ଚ କରନ୍ତୁ। ଆପ୍ସଗୁଡ଼ିକୁ ମଧ୍ୟ ନିରନ୍ତର ଅପଡେଟ୍ କରୁଥାନ୍ତୁ। ବାରମ୍ବାର ଫୋନ୍ ଅପଡେଟ୍ କରିବାକୁ ନୋଟିଫିକେସନ୍ ଆସୁଥିଲେ ତାକୁ ଅଣଦେଖା କରନ୍ତୁ ନାହିଁ, ନହେଲେ ଫୋନ୍ରେ ଥିବା ତଥ୍ୟ ଚୋରି ହୋଇପାରେ। ଫୋନ୍ ବ୍ୟବହାର କରୁନଥିବା ବେଳେ ଫୋନ୍ ଅପରେଟ୍ କରୁଥିବ ହ୍ୟାକର। ଆପଣଙ୍କ ଅଜାଣତରେ ଫୋନ୍ରେ ଥିବା ଗ୍ୟାଲେରୀ ଭିତରୁ ଫଟୋ, ଫାଇଲ୍, ଭିଡିଓ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ହୋଇପାରେ। ତେବେ ହୋଇଯାଆନ୍ତୁ ଏବେଠାରୁ ସାବଧାନ। ରିପୋର୍ଟ, ରିପୋର୍ଟର୍ସ ଟୁଡେ।